ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ସମ୍ପର୍କିତ କିଛି ପ୍ରଶ୍ନ ଓ ତା'ର ଉତ୍ତର। ଏବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ କ'ଣ କୁହାଯାଏ? ଏହାର ଉତ୍ତରଟି କ'ଣ ଅଛି ଜାଣିବା। ଏହାର ଉତ୍ତରଟି ହେଉଛି ଜନ୍ମାଷ୍ଟମୀ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଆ କେଉଁ ମାସରେ ଜନ୍ମାଷ୍ଟମୀ ପଡ଼ିଥାଏ? ସମୟ ସରିଯାଇଛି। ଏହାର ଉତ୍ତରଟି ଏବେ ଜାଣିବା। ଏହାର ଉତ୍ତର ହେଉଛି ଭାଦ୍ରବ ମାସରେ। ତୃତୀୟ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଉଛି ଦ୍ୱାପର ଯୁଗରେ। ଚତୁର୍ଥ ପ୍ରଶ୍ନ, ଜନ୍ମାଷ୍ଟମୀ କେଉଁ ଭଗବାନଙ୍କର ଜନ୍ମଦିନ ଅଟେ? ସମୟ ସରିଯାଇଛି। ଏବେ ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତରଟି ହେଉଛି ଭଗବାନ ଶ୍ରୀକୃଷ୍ଣ। ପଞ୍ଚମ ପ୍ରଶ୍ନ, ଭଗବାନ ବିଷ୍ଣୁ କାହାକୁ ବଧ କରିବା ପାଇଁ କୃଷ୍ଣ ଅବତାର ଧାରଣ କରିଥିଲେ? ସମୟ ସରିଯାଇଛି। ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତରଟି ହେଉଛି କଂସ। ଷଷ୍ଠ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କର କୃଷ୍ଣ ଅବତାର କେତେତମ ଅବତାର ଅଟେ? ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତରଟି ହେଉଛି ଅଷ୍ଟମ ଅବତାର। ସପ୍ତମ ପ୍ରଶ୍ନ, ଦେବକୀଙ୍କର ଶ୍ରୀକୃଷ୍ଣ କେତେତମ ସନ୍ତାନ ଅଟନ୍ତି? ସମୟ ସରିଯାଇଛି। ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତରଟି ହେଉଛି ଅଷ୍ଟମ ସନ୍ତାନ। ଅଷ୍ଟମ ପ୍ରଶ୍ନ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପରଦିନ କେଉଁ ଉତ୍ସବ ପାଳନ କରାଯାଏ? ସମୟ ସରିଯାଇଛି। ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତରଟି ହେଉଛି ନନ୍ଦୋତ୍ସବ। ନବମ ପ୍ରଶ୍ନ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କେଉଁ ତିଥିରେ ପାଳନ କରାଯାଏ? ସମୟ ସରିଯାଇଛି। ଏହାର ଉତ୍ତରଟି ଜାଣିବା। ଏହାର ଉତ୍ତରଟି ହେଉଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ। ଆଜିର ଶେଷ ପ୍ରଶ୍ନ, ଦଶମ ପ୍ରଶ୍ନଟି ରହିଛି, ଭଗବାନ ଶ୍ରୀକୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତରଟି ଆସନ୍ତୁ ଜାଣିବା। ଏହାର ଉତ୍ତର ହେଉଛି ମଥୁରାରେ କଂସର ବନ୍ଦୀ କାରାଗାରରେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।